ନମସ୍କାର ଫ୍ରେଣ୍ଡସ୍, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲ, ଆମର ଏଇ ଚ୍ୟାନେଲ ରଶ୍ମି ବୁବୁ ଆରବି ଚ୍ୟାନେଲକୁ। ଆପଣମାନେ ଜାଣନ୍ତି, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏଜୁକେସନ୍, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏବଂ ଟେକ୍ନୋଲୋଜି ଉପରେ ଭିଡ଼ିଓ ଜାଣିକି ଆସିଥାଏ। ଆଜିର ବି ଭିଡ଼ିଓ ସେମିତି ଗୋଟେ ଟପିକ୍ ଉପରେ ଅଛି, ଯାହାର ନାଁ ହେଉଛି, ଆପଣମାନେ ସମସ୍ତେ ବି ଜାଣିଥିବେ। ଆପଣମାନେ ସମସ୍ତେ ମ୍ୟାକ୍ସିମମ୍ 100ରୁ 90% ଏବଭ୍ ଲୋକମାନେ ଅଛନ୍ତି ଇଣ୍ଡିଆରେ, ଯେଉଁମାନେ କି ହ୍ୱାଟ୍ସଆପ୍ରେ ଆକ୍ଟିଭ୍ ଥିବେ। ହ୍ୱାଟ୍ସଆପ୍ କିଏ ୟୁଜ୍ କରୁଛନ୍ତି, କିଏ ମେସେଞ୍ଜର ୟୁଜ୍ କରୁଛନ୍ତି। ଏଇ ଦୁଇଟା ହେଉଛି ବେଷ୍ଟ ହେଉଛି ସୋସିଆଲ ମିଡ଼ିଆ ୱେବସାଇଟ୍, ଯାହା ଥ୍ରୁରେ କି ଆପଣ ଆପଣଙ୍କ ରିଲେଟିଭ୍ ହଉ କି ସାଙ୍ଗସାଥି ହଉ କି କ୍ଲାସମେଟ୍ ହଉ, ଯିଏ ଯାହାକୁ ବି ଆପଣ SMS, short message service ଥ୍ରୁରେ ଆପଣ ଆକୁ କ'ଣ କରିପାରିବେ ନା ମେସେଜ ସେଣ୍ଡ କରିପାରିବେ। ଏହା ଦେହରେ ମଧ୍ୟ ଆପଣଙ୍କ ପାଖରେ ଫଟୋ ସେୟାରିଂ ପ୍ଲାଟଫର୍ମ ବି କହିଲେ ଆଉ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ ଦେବି, ଯାହାଦ୍ୱାରା କି ଆପଣମାନେ ଯେମିତି ଡେଲି ଲାଇଫରେ ଯେତିକି ପରିମାଣରେ ବି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାର ଆପଣଙ୍କ ଆଖିରେ କୌଣସି ଇଫେକ୍ଟ ପକେଇବ ନାହିଁ। ଫର୍ ଏକ୍ଜାମ୍ପଲ୍ ମାନି ନିଅନ୍ତୁ, ଆପଣ ଦିନକୁ 24 ଘଣ୍ଟାରୁ 16 ଘଣ୍ଟା ବି ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରନ୍ତି, ତ ଆପଣଙ୍କୁ 16 ଘଣ୍ଟା ଯାକ ମୋବାଇଲକୁ ଅନେଇ ରହିବାକୁ ପଡ଼ିବ। ତ ଯଦି ଆପଣଙ୍କର ସେଇ ଯେଉଁ ଲାଇଟ୍ରେ ଆପଣଙ୍କ ଆଖିକୁ କିଛି ପ୍ରୋବ୍ଲେମ୍ ଅଛି, ତ ହ୍ୱାଟ୍ସଆପ୍ ତାରି ପାଇଁ ଆଜି ଗୋଟେ ନୂଆ ଅପସନ୍ଟେ ଆଣିଛି, ଯାହା ଥ୍ରୁରେ କି ଆପଣମାନେ କ'ଣ କରିବେ, କିଛି ନାହିଁ, ଛୋଟିଆ ଗୋଟେ ଅପସନ୍ଟେ ଅଛି, ଯାହାକୁ ଆପଣମାନେ କ'ଣ କରିବେ, ଯାହାଦ୍ୱାରା କି ଆପଣଙ୍କ ଆଖିକୁ ଏମିତି ଗୋଟେ ଅପସନ୍ ଦେଇଦେବି, ମୁଁ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣଙ୍କର ଆଖିକୁ କୌଣସି ପ୍ରୋବ୍ଲେମ୍ ହେବ, ଆଶା କରୁଛି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଯାଉଛି, ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ବି ଭଲ ନ ଲାଗେ ତ ଡିସଲାଇକ୍ ବି କରନ୍ତୁ ଏବଂ ମୋର କୌଣସି ବି ଯଦି ଭୁଲ ତ୍ରୁଟି ଥାଏ, ତାକୁ ତଳେ ମୋତେ କମେଣ୍ଟରେ ବି କୁହନ୍ତୁ ଯେ ମୋର କେଉଁଥିରେ ମୋତେ ଇମ୍ପ୍ରୁଭ୍ କରିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆସିଛି ମୋର ମୋବାଇଲର ହୋମ୍ ସ୍କ୍ରିନ୍କୁ। ତ ଆ ଦେହରେ ମୁଁ କ'ଣ କରିବି ନା ପ୍ରଥମେ ମୁଁ ମୋର ହ୍ୱାଟ୍ସଆପ୍କୁ ଆପଣମାନେ ପ୍ଲେ ଷ୍ଟୋରକୁ ପଳେଇବେ। ପ୍ଲେ ଷ୍ଟୋର ଆପଣ ଯଦି ହ୍ୱାଟ୍ସଆପ୍କୁ ଏଠି ଟାଇପ୍ କରିବେ, ହ୍ୱାଟ୍ସଆପ୍ ଟାଇପ୍ କଲା ପରେ ଆପଣଙ୍କୁ ଏଠି ମେସେଜ ଶୋ କରୁଛି। ଆପଣ ଏଠି କୌଣସି ପ୍ରକାର ଅପଡେଟ୍ର ଚିହ୍ନ ଆସୁଛି। ଆପଣ ପ୍ରଥମେ କ'ଣ କରିବେ, ତାକୁ ଅପଡେଟ୍କୁ କେମିତି ତାକୁ ଅପଡେଟ୍ କରିଦେବେ। ହ୍ୱାଟ୍ସଆପ୍ ମେସେଞ୍ଜରକୁ ମୁଁ ପ୍ରଥମେ ଅପଡେଟ୍ କରୁଛି। ତ ଅପଡେଟ୍ କରିସାରିଲା ପରେ ଏଠି ମୋର ଆସିଲା। ତ ମୋର ଏଠି ନେଟ୍ ଟିକେ ସ୍ଲୋ ଅଛି। ତ ଇନଷ୍ଟଲିଂ ହେଇଗଲା। ମୁଁ ବର୍ତ୍ତମାନ ଇନଷ୍ଟଲିଂ କରିଦେଉଛି। ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ଟା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଇନଷ୍ଟଲ୍ ହେଇଗଲା। ଇନଷ୍ଟଲ୍ କଲା ପରେ ମୁଁ ତାକୁ ବର୍ତ୍ତମାନ ଓପନ୍ କରିବି। ଓପନ୍ କରିଦେଲା ପରେ ମୋର ବର୍ତ୍ତମାନ ଏଇଟା ମୋର ହୋମ୍ ସ୍କ୍ରିନ୍ ଶୋ କଲା। ହ୍ୱାଟ୍ସଆପ୍ରେ ଏଠି ଗୋଟେ ଡାହାଣ ପଟେ କର୍ଣ୍ଣର ଉପରେ ଟପ୍ରେ ଗୋଟେ ମୋର ତିନିଟା ଡଟ୍ ଅଛି, ଆପଣ ସେଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ସେଠି ସେଟିଂ ଗୋଟେ ଅପସନ୍ ଅଛି, ଆପଣ ସେଠି ସେଟିଂକୁ ଯାଇପାରିବେ। ଏଠି ଆପଣଙ୍କ ଟୋଟାଲ୍ ମୋବାଇଲ ଟୋଟାଲ୍ ଆପଣଙ୍କର ଡିଟେଲ୍ସ ଦେଇଦେଇଥିବ। ଏଠି ଆପଣଙ୍କ ଆକାଉଣ୍ଟ ରହୁଛି, ଚାଟ୍ ରହୁଛି, ନୋଟିଫିକେସନ୍ ରହୁଛି, ଡାଟା ଆଣ୍ଡ ଷ୍ଟୋରେଜ୍ ୟୁସେଜ୍ ରହୁଛି, ହେଲ୍ପ ରହୁଛି। ଆପଣ ଏଠି କ'ଣ କରିବେ ନା ଆପଣଙ୍କର ଏଇଠି ହିଁ ଆପଣଙ୍କର କାମ କରିବାର ଅଛି। ଆପଣ ନର୍ମାଲି କ'ଣ କରିବେ, ସେକେଣ୍ଡ ଅପସନ୍ ଯେଉଁଟା ଆମର ଆସୁଛି ଆକାଉଣ୍ଟ ତଳେ ଚାଟ୍କୁ ଯିବାର ଅଛି। ଚାଟ୍କୁ ଗଲା ପରେ ଆପଣ ଏଠି ପ୍ରଥମେ ଦେଖିବେ ଚାଟ୍ ଦେଲା, ତାପରେ ଆପଣ ଥିମ୍ ପାଇବେ। ଥିମ୍ରେ ଆପଣ କ'ଣ କରିବେ, ଏଇଠି ଲାଇଟ୍ ଅପସନ୍ଟାକୁ ଆପଣଙ୍କୁ କ'ଣ କରିବେ, ଡାର୍କ କରିବାକୁ। ଡାର୍କ କରିଦେଲା ପରେ ଆପଣ ଡାର୍କ କରିଦେଲା ପରେ ସେ ଆପଣଙ୍କର ଯେଉଁ ଥିମ୍ଟା ଟୋଟାଲ୍ ଉପରେ ଡାର୍କ ଥିଲା, ଡାର୍କ ହେଇଗଲା। ଡାର୍କ ହେଲା ପରେ ଆପଣ ଏଇଠି ସିମ୍ପଲି ଓକେ କରିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ମୋର ହ୍ୱାଟ୍ସଆପ୍ଟି ସମ୍ପୂର୍ଣ୍ଣ ରୂପରେ ଡାର୍କ ଥିମ୍ ହେଇଯାଇଛି। ବର୍ତ୍ତମାନ ମୁଁ କିଛି ନାହିଁ, ବ୍ୟାକ୍ କରିବି। ବ୍ୟାକ୍ କରିକି ପୁଣି ହୋମ୍ ସ୍କ୍ରିନ୍ରେ ଯିବି। ତେଣିକି ଆପଣ ଏବେ ଫ୍ରିଲି ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ। ୟା ଦ୍ୱାରା କ'ଣ ହେବ ନା ଆପଣଙ୍କର, ଏହାଦ୍ୱାରା ଆପଣଙ୍କର କ'ଣ ହେଇପାରିବ ନା ଯେତେବେଳେ ବି ଆପଣ ମୋବାଇଲ ୟୁଜ୍ କରିବେ, ଆପଣଙ୍କର ମୋବାଇଲର ଯେଉଁ ଲାଇଟ୍ଟା କୌଣସି ପ୍ରକାର ଆପଣଙ୍କୁ ହାର୍ମ କରିପାରିବ ନାହିଁ। ତ ଏତିକି କହି ମୋର ଦେଖିଲେ ଫ୍ରେଣ୍ଡସ୍, କେତେ ଇଜିଲି ମୁଁ ଆପଣମାନଙ୍କୁ ଲାଇଟ୍ ମୋଡ୍ ଡାର୍କ ମୋଡ୍କୁ କେତେ ଅପସନ୍ କରିଦେଲି। ତ ଆ ଥ୍ରୁରେ କି ଆପଣମାନଙ୍କର ଆଇସାଇଟ୍ଟା ପ୍ରୋବ୍ଲେମଟା ବି ବହୁତ ମାତ୍ରାରେ କମି ଯାଇପାରେ। ଆପଣମାନଙ୍କୁ ଡେ ଟୁ ଡେ ଲାଇଫ୍ରେ ଯେତେ ବି ପରିମାଣରେ ହ୍ୱାଟ୍ସଆପ୍ ୟୁଜ୍ କରନ୍ତୁ ନା କାହିଁକି, ତ ଆପଣମାନଙ୍କୁ ଏଇ ପ୍ରୋବ୍ଲେମଟା କେବେ ବି ଆସିବନି, କାହିଁକିନା ମୁଁ ଏଟାକୁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଯେମିତିକି ମୁଁ ପ୍ରାରମ୍ଭରୁ କହିଛି, ଆଜ ଜେସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ। ତ ଏତିକି କହି ମୁଁ ମୋ ଭିଡ଼ିଓ ଏଇଠି ରଖୁଛି। ଜୟ ହିନ୍ଦ, ଜୟ ଭାରତ।